ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଆସିଛନ୍ତି, ମାନେ ମୋତେ ଦେଖିଲା ପରେ ଏବେ ସବୁ ଭାଇମାନେ ଚିହ୍ନିଗଲେ, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଭାଇମାନଙ୍କୁ ଦେଖନ୍ତୁ, ମାନେ ସେ ବହୁତ ସୁନ୍ଦର ଭାବେ ଦେଖନ୍ତୁ କି ଗୋଟିଏ କଲର୍ କପଡ଼ା ଦେଖିପାରୁଛନ୍ତି ତ। ଆହୁରି ତାଙ୍କର ପିଲାମାନେ ଆସିନାହାନ୍ତି, ଫିର୍ ବି ଭାଇମାନଙ୍କୁ ଦେଖି ମୁଁ ବହୁତ ଖୁସି ହେଲି। ଭାଇମାନେ ବି ମୋତେ ଚିହ୍ନି ପାରିଲେ ଆଉ ସେଥିପାଇଁ ବହୁତ ଖୁସି। ଆପଣ ଦେଖିବେ, ଦେଖନ୍ତୁ, ଭାଇମାନେ ଜାଣିପାରୁଛନ୍ତି ତ। ଏଇ ଖୁସିଟା ସବୁବେଳେ ଠାକୁର ରଖନ୍ତୁ, ଏମିତି ସବୁ ସବୁ ଜାଗାକୁ ଆସନ୍ତୁ ଆଉ ମନ ବୃତ୍ତି ଗୋଟିଏ ହିଁ ରଖନ୍ତୁ। କାହିଁକିନା ଆମର ଲାଇଫ୍ରେ ଆମର କିଛି ନାହିଁ ଆଜ୍ଞା, ଆଜି ଚାଲିଲେ କାଲି 2 ଦିନ। କିନ୍ତୁ ଗୋଟେ ସବୁବେଳେ ଚେଷ୍ଟା କରିବେ, କେହି ଜଣେ ଯଦି ଆଗକୁ ବଢ଼ୁଛି ତାକୁ ବଢ଼ାଇବାକୁ ଦିଅନ୍ତୁ, ଚାନ୍ସ ଦିଅନ୍ତୁ, ସେ ଉଠୁ। ସେଥିପାଇଁ ଗୋଟେ କଥାରେ ଅଛି, ବଡ଼ ବଡ଼ିଆ କହିଦେଇ ଯାଉଛନ୍ତି, ଗଢ଼ିଆର ପାଣି ରହିଲେ ଆଡ଼ିକି ଶୀତଳ। ଆଜିକା ଡେଟ୍ରେ ତୁମେ ଯେତେବେଳେ କେହି ଜଣେ ବଢ଼ିବା ପାଇଁ ଚାହୁଁଛି, ତାକୁ ତୁମେ କିଛି ନା କିଛି ହେଲ୍ପରେ ବଢ଼ାଅ। ଆରେ କିଛି ନହେଲେ ଜୀବନରେ ସେ ସେଇ ମନେ ପକେଇବ, ନ କହୁ ଆଜି ଏ ଭାଇ କହିବନି, ନ କହୁ ତା ଯେତେବେଳେ ଏକଲା ବସିଛନ୍ତି ତା ବିବେକ ମାରିବ ତାକୁ, ତ ଦେଖ ଭାଇ ଆଜି ତାଙ୍କ ପାଇଁ ଆମେ ବଢ଼ିଛି ହେଲା। ସେମିତି ଦୁନିଆରେ ଆଜି ମୁଁ ଯଦି ମୁଁ ସମସ୍ତ ଖୁସି ଲାଗୁଥାଏ, ଆଜି ସମସ୍ତେ ମୋ ସହିତ ମୁଲାକାତ ହେଇପାରେ, ସେତିକି ମୋତେ ଖୁସି ଲାଗେ। ଯାହା ହଉ ମୋ ସହିତ ମାନେ ଅଛନ୍ତି, ଆଜି ନଥିଲେ ମୋର ଆଜି ଭିଡ଼ିଓ ବି ଦେଖୁନଥିଲେ। ଏଇ ଭାଇକି ଦେଖନ୍ତୁ, ଏ ଭାଇଙ୍କର ଗୋଟେ ଭିଡ଼ିଓ ପକେଇଥିଲି, ଫାୟାର ପାନ ଦେଖିଥିବେ ନିଶ୍ଚୟ। ଓ ଏଇ ଭାଇଙ୍କର ଫାୟାର ପାନ ପଡ଼ିଥିଲା, ଦେଖିଥିବେ। ଆଉ ତାଙ୍କ ଭିଡ଼ିଓଟା ବି ପକେଇଲି। ସମସ୍ତେ କାହିଁକି ଲାଇକ୍ କଲନି? ସମସ୍ତେ କାହିଁକି ସେୟାର କଲନି?
କରିଛୁ, କରିଛୁ।
ଆରେ ସେ ଭାଇ ଜଣ ଆରେ କମ୍ ସେ କମ୍ ତାଙ୍କର ଗାଁ ଛୁଆ ତ କମ୍ ସେ କମ୍ କର।
ଆଉ କିଛି କରିଦେବା।
କାରଣ ସେ ଛୁଆଟି ଯଦି ଆଗକୁ ବଢ଼ିବା ପାଇଁ ଯାଉଛି, କ'ଣ ପାଇଁ ତାକୁ ବଢ଼ଉନା? ଆରେ ମୁଁ ବି ଚାହୁଁଛି ଆରେ ବଢ଼ିବା ପାଇଁ, ଆଉ ତମେ ବି ଚାହୁଁନା। ମୁଁ ଯଦି ବାହାର ପିଲା ହେଇକି ଚାହୁଁଛି ବଢ଼ିବା ପାଇଁ, ତମେ କାହିଁ ଗାଁ ପିଲା ତାକୁ ବଢ଼ିବା ପାଇଁ ଚାହୁଁନ? ସେଥିପାଇଁ ଆଜ୍ଞା ସବୁବେଳେ ଗୋଟିଏ ମୋ ରିକ୍ୱେଷ୍ଟ, ଆମେ ଯେଉଁଠି ରହିବା ଗୋଟିଏ ମନ ଭାବରେ ରହିବା। ଯେକୌଣସି ଲୋକ ହଉ, ସେଠି ଯିଏ ବି ହଉ, ରାସ୍ତାରେ ପଡ଼ିଯାଇଛି, ତାକୁ ନିଶ୍ଚୟ ହେଲ୍ପ କରନ୍ତୁ। କୌଣସି ଅସୁବିଧାରେ ଅଛି, ଆପଣ ହେଲ୍ପ କରିକି ଆସନ୍ତୁ, ନୋ ଟେନସନ୍। ସବୁବେଳେ ମୁଁ ଗୋଟିଏ କଥା କୁହେ, କୌଣସି ବେଳେ ଯଦି କାହା ସହିତ କଥା ହେଉଛ, କୌଣସି ଫୋନ୍ ଆସିଲା, ଆପଣ ସେ ଫୋନ୍ଟାକୁ ଟିକେ ବ୍ଲକ୍ କରିକି ୟା ସହିତ ଟିକେ କଥା ହୁଅନ୍ତୁ। କାହିଁକି ନହେଲେ ସରି, ଫୋନ୍ଟାକୁ ଅଫ୍ କରିକି ୟା ସହିତ କଥା ହୁଅନ୍ତୁ, ନହେଲେ କନଫରେନ୍ସ କରିକି କଥା ହୁଅନ୍ତୁ। କାହିଁକି ସେ ଭାଇଟା କିଛି ଅର୍ଜେଣ୍ଟରେ ଅଛି, ସେଥିପାଇଁ ଆପଣଙ୍କୁ ଫୋନ୍ କରୁଛି। ଯେଉଁ ଲୋକଟା ସହିତ କଥା ହେଉଛ ସେ ଭଲରେ ଅଛି ଆଜ୍ଞା।
ଡାକିବା ପୂର୍ବରୁ ଟିକେ ଏନର୍ଜି ଚେକ୍
ତା ଫୋନ୍ଟାକୁ ରଖିଦେଲେ ୟା ସହିତ କଥା ହେଇଯାନ୍ତୁ 2 ମିନିଟ୍, କାହିଁକିନା କେହି ଜଣେ ଅସୁବିଧାରେ ଅଛି ବୋଲି ଆପଣଙ୍କୁ ଫୋନ୍ କରିଛି।
କେତେ ଜଣ
ଆଜ୍ଞା, ଯଦି ମୋ କଥା ଗୁଡ଼ାକ ବହୁତ ଭଲ ଲାଗିଥାଏ, ନିଶ୍ଚୟ ଆଜ୍ଞା ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଅଲ୍ ବଟନ୍ଟି ଦବାଇ ଦେବେ, ନହେଲେ ସବସ୍କ୍ରାଇବ୍ କରିଦେବେ।
ଯାହା ଆମର ମାଉସୀ ଭଉଣୀମାନେ ବସିଛନ୍ତି, ସେମାନେ ସିରିଏଲ ଦେଖୁଛନ୍ତି, ସେମାନେ ପୁରା
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ୱେଟ୍ କରିଛନ୍ତି।